ବିପ୍ରପଦାଚିହ୍नं ଶୋଭାଢ୍ୟं ପୀତବସ୍ତ୍ରं ସରସିଜନୟनं ସର୍ବଦା ସୁପ୍ରସନ୍ନं ପାଣିନାରାଚ ଚାପं କପିନିକରଯୂଥं ବନ୍ଧୂନାं ସେବ୍ୟମାନଂ ନୌମିଢ୍ୟं ରାମଚନ୍ଦ୍ରं ଜଗତ୍କଲ୍ୟାଣମୟं ଶ୍ରୀରାମଚନ୍ଦ୍ରं ଶରଣं। ସତ୍ୟନାରାୟଣ ଦେବ ଶୁକ୍ଳବର୍ଣ୍ଣं ଚତୁର୍ଭୁଜं ଶଙ୍ଖଚକ୍ରଗଦା ସୋହେ ବର୍ଣ୍ଣମାଳା ବିଭୂଷିତ। ଉପସ୍ଥିତ ଆଜିର ଗାୟକ ସୌରଭ ରବୀନ୍ଦ୍ରନାଥ ସାମନ୍ତରାୟଙ୍କର ଜୟନ୍ତୀ ଏବଂ ଗୁରୁ ପୂଜନ କାର୍ଯ୍ୟକ୍ରମର ସଭାର ସମସ୍ତ ମୋର ସମ୍ମାନୀୟ ଅତିଥିମାନେ, ସଭାପତି ମହୋଦୟ ଏବଂ ମୋର ସମ୍ମୁଖରେ ଥିବା ସମସ୍ତ ସଜ୍ଜନ ଭାଇମାନେ, ବନ୍ଧୁମାନେ, ମା ମାନେ, ଆମର ବଡ଼ ସୌଭାଗ୍ୟ, ଆମ ପାଲା ଜଗତ ଭିତରେ ଏଇ ଜୟନ୍ତୀ ଆଉ ଗୁରୁ ପୂଜା କାର୍ଯ୍ୟକ୍ରମ ଲାଗି ରହିଛି, ଯାହାକି ଆମ ଆର୍ଯ୍ୟବର୍ତ୍ତ ଧର୍ମପ୍ରାଣ ଭାରତବର୍ଷର ବହୁ ପରମ୍ପରା ଗୁରୁ ପୂଜା। ତାହା ମୁଁ ଅନୁଭୂତିରେ ଆଣିଲି ବିଶ୍ୱନାଥ ପଟ୍ଟଯୋଶୀଙ୍କର ଗୁରୁ ପୂଜା ଠାରୁ। କିନ୍ତୁ ପ୍ରଥମେ ମୁଁ ଏଇ ମାଟିକି ମୁଣ୍ଡିଆ ମାରିବି, କୋଟି କୋଟି ପ୍ରଣାମ କରିବି। ଏଇ ଯୋଉ ମାଟିରେ ଜନ୍ମ ନେଇଥିଲେ ପାଲା ଜଗତର ଗୁରୁ କହିଲେ ଅତ୍ୟୁକ୍ତି ନୁହେଁ ମାର୍କଣ୍ଡେୟ ବାହିନୀପତି ଗାୟକ ଲାଇବ୍ରେରୀ। ଗୋଟିଏ ଗୋଟିଏ ଗାଁରେ ସୁନାମଧନ୍ୟ ପାଲାବାଲା ମାନେ ସୃଷ୍ଟି ହେଇଛନ୍ତି, ତାଙ୍କ ପରେ ସେ ଜାଗା ଖାଲି ହେଇଯାଇଛି, ସେ ଗାଁରେ ଆଉ କେହି ସୃଷ୍ଟି ହେଇନାହାନ୍ତି, ଆଉ ପାଲାବାଲା ଆସିନାହାନ୍ତି। ଆପଣମାନେ ଅନୁଭୂତିରେ ଆଣିବେ, ଗୋଟେ ଗୋଟେ ଗାଁରେ ସୁନାମଧନ୍ୟ ପାଲାବାଲା ସୃଷ୍ଟି ହେଇଛନ୍ତି, କିନ୍ତୁ ତାଙ୍କ ପରେ ସେ ଗାଁରେ ଆଉ କେହି ସୃଷ୍ଟି ହେଇନାହାନ୍ତି, ଖାଲି ପଡ଼ିଯାଇଛି ସେ ସ୍ଥାନ। କିନ୍ତୁ ବଡ଼ ଭାଗ୍ୟର କଥା, ଏଇ ପବିତ୍ର ମାଟିରେ ଯେଉଁ ମାର୍କଣ୍ଡେୟ ବାହିନୀପତି ପାଲା କଳା ପ୍ରତି ଅନେକ ଅବଦାନ ଦେଲେ ଏବଂ ଓଡ଼ିଶାରେ ବଳିଷ୍ଠତା ସୃଷ୍ଟି କଲେ, ପାଲାରେ ଦର୍ଶନ, କାବ୍ୟ, କବିତା, ଛାନ୍ଦ ସାହିତ୍ୟ ଜନସମାଜରେ ବାଣ୍ଟୁଥିଲେ, ସେ ଗାଁରେ ପୁଣି ଜଣେ ଦୁଇ ଜଣ ସୁପୁତ୍ର ଉତ୍ତମ ଗାୟକ ଏବଂ ଓଡ଼ିଶାରେ ସୁନାମଧନ୍ୟ ଏବଂ ଖ୍ୟାତି ସମ୍ପନ୍ନ ଗାୟକ ଦୁଇ ଜଣ ସୃଷ୍ଟି ହେଲେ। ତାହା ବାହିନୀପତିଙ୍କର ଆଶୀର୍ବାଦ, ପ୍ରଭୁ ରଘୁନାଥଙ୍କର ଆଶୀର୍ବାଦ, ସତ୍ୟନାରାୟଣଙ୍କର ଆଶୀର୍ବାଦ କହିଲେ ଅତ୍ୟୁକ୍ତି ନୁହଁ। ଆଉ ଏକ କଥା, ଗୁରୁ ପୂଜା। ମୋ ଗୁରୁଙ୍କୁ ମନେ ପକେଇଲେ ମୋ ଆଖିରୁ ଲୁହ ବହି ପଡ଼େ। କେତେବେଳେ ମନେ ପଡ଼ିଲେ? ମୋର ପ୍ରଥମ ଗୁରୁ ଅରକ୍ଷିତ ଦାସ କକେଇ, ଯିଏ ମାର୍କଣ୍ଡେୟ ବାହିନୀପତିଙ୍କର ମଉସାସୁର, ସିଏ ମୋତେ ପ୍ରଥମେ ଅ ଆ ଶିଖେଇଲା ପରି ଛାନ୍ଦ, ରାଗ, ତାଳ, ତାଳାଙ୍ଗି ଶିଖଉଥିଲେ। ମୋର ଦ୍ୱିତୀୟ ଗୁରୁ ପଦ୍ମଚରଣ ମହାପାତ୍ର, ଯିଏ ମୋତେ ଚାମର ଟେକି ଦେଇଥିଲେ ବାହିନୀପତିଙ୍କ ସହିତ, ଭ୍ରମରବାଣଙ୍କ ସହିତ ତାଙ୍କର ଅନେକ ପାଲା ହେଇଥିଲା। ତାପରେ ପ୍ରହ୍ଲାଦ ସାହୁ ମୋର ଗୁରୁ, ଯିଏ ମୋତେ ଜନସମାଜରେ ବାଣ୍ଟିବା ପାଇଁ ଚେଷ୍ଟା କରିଛନ୍ତି। ଅର୍ଥ ଗୁରୁର କର୍ତ୍ତବ୍ୟ, ଗଛଟିଏ ଲଗେଇଦେଲା, ରଞ୍ଜା ଦେଇଦେଲା, ସେ ଗଛ ମାଡ଼ିଲା, ଫୁଲ ଫଳ ହେଲା, ସେ ଫଳ ବା ଫୁଲ ତାହା ଜନସମାଜରେ ପହଞ୍ଚିବ, ତାକୁ କେହି କିଣିକି ନେବେ ବା ମାଗିକି ନେବେ, କାମରେ ଲଗେଇବେ, ତାହା ହିଁ ଗୁରୁର କର୍ତ୍ତବ୍ୟ, ଯାହା ପ୍ରହ୍ଲାଦ ସାହୁ ମୋ ପାଇଁ କରିଛନ୍ତି। ମୁଁ ଅନୁରୋଧ କରିବି ଆଜିର ସଭାର ପ୍ରତ୍ୟେକ କଳାକାର ଭାଇମାନଙ୍କୁ, ସଜ୍ଜନମାନଙ୍କୁ ଏବଂ ଆମମାନେ ମଧ୍ୟ, ଶିଷ୍ୟଟିଏ ଆମ ପାଖରେ ପହଞ୍ଚିଲେ ସେ ଶିଷ୍ୟର ଉନ୍ନତିକରଣ କ'ଣ ଗୁରୁ ପ୍ରଥମେ ଆଖି ଆଗକୁ ନେବା କଥା। କାରଣ ଶିଷ୍ୟର କାମ କୁଲା, କୁଲାରେ ଆମେ ପାଛୁଉଛେ, ଭଲ ଜିନିଷ ରହି ମନ୍ଦ ଜିନିଷ ପଳେଇଛି। ଶିଷ୍ୟର କାମ ଭଲ ଗ୍ରହଣ କରିକି ମନ୍ଦ ଛାଡ଼ିବ। ଗୁରୁର କାମ ଚାଲୁଣି, ଚାଲୁଣି ମନ୍ଦ ରଖିବ, ଭଲ ଛାଡ଼ିବ, ଭଲକୁ ବର୍ଜନ କରିବ, ମନ୍ଦ ରଖିବ। ଗୁରୁ କାମ ଚାଲୁଣି, ସେ ମନ୍ଦକୁ ଆଖି ନେଇ ମୋ ଶିଷ୍ୟମାନଙ୍କ ପାଇଁ ଭଲ ବାଣ୍ଟି ଦେବା ହେଲା ଗୁରୁର କର୍ତ୍ତବ୍ୟ। ପୁଣି କହିବା, ଆପଣମାନଙ୍କ ପାଖରେ ବଡ଼ ସୌଭାଗ୍ୟ ଓ ଆନନ୍ଦର କଥା, ଏ ଗୁରୁ ପୂଜା କାର୍ଯ୍ୟକ୍ରମ ଆମ ପାଲା ଜଗତରେ ଚାଲିଛି। ଆଜି ମଧ୍ୟ ରବି ବାବୁଙ୍କର ହଉଛି। ମୁଁ ବହୁ ଅସୁବିଧାରେ ଥାଇ ମଧ୍ୟ ଆସିପାରିଲି। ଜଣେ ବନ୍ଧୁ ମୋର ଅତି ଆପଣାର ଲୋକ, ଯେମିତି କହିଲେ ଆମ ମହାପାତ୍ର ସାରେ, ଚକ୍ରଧର ବାବୁଙ୍କ ଅବସ୍ଥା ଏମିତି ହେଲା, କାଲି ଗୋଡ଼ ଭାଗିଗଲା ମୁରଲୀ ବେହେରାଙ୍କର। ସେ ମତେ ସାଥୀ କରିଥିଲେ, ଆମେ ସାଙ୍ଗ ହେଇଯିବା ଭିତରେ ଆସିପାରିଲେନି। ତଥାପି ବଡ଼ ଆନନ୍ଦ ଲାଗୁଛି ଏସବୁ କାର୍ଯ୍ୟକ୍ରମ। ମୁଁ କହିବି ଆପଣମାନଙ୍କ ପାଖରେ ଅପ୍ରିୟ ସତ୍ୟ କଥା, ରଘୁବଂଶରେ।
ଦିଲ୍ଲୀପ ମହାରାଜ ସମସ୍ତ ବିଳାସ ବ୍ୟସନତାକୁ, ରାଜକୀୟ ପରିପାଟିକି, ସମ୍ମାନକୁ, ସ୍ୱାଭିମାନକୁ ତ୍ୟାଗ କରି ଗୁରୁଙ୍କ କଥାରେ ଯେଉଁ ଗୋଚାରଣ କଲେ, ଆପଣମାନେ ସମସ୍ତେ ଜାଣନ୍ତି। ଏଠି ବିଜ୍ଞ ପ୍ରସିଦ୍ଧ ଜ୍ଞାନୀମାନେ ବସିଛନ୍ତି, ମୋର କବି ବସିଛନ୍ତି ଗୌରଚରଣ ବାବୁ। ସେ ଯୋଉ ତ୍ୟାଗ, ଗୁରୁଙ୍କ କଥାରେ ତ୍ୟାଗ କରି ଗୋ ସେବା କଲେ, ନନ୍ଦିନୀଙ୍କର ସେବା କଲେ। ସେଇ ନନ୍ଦିନୀ କି ଗୋଚାରଣ କରୁଥିଲା ବେଳେ, ଜଙ୍ଗଲରେ ବୁଲୁଥିଲା ବେଳେ ଶ୍ଲୋକ ଗାଇ ଯେଉଁ ଅର୍ଥ କରନ୍ତି ସୁନ୍ଦର ଭାଷା ଆଉ ଭାବପୂର୍ଣ୍ଣ ଭାଷାରେ ରବୀନ୍ଦ୍ର ବାବୁ ସାମନ୍ତରା ମହୋଦୟ। ଏବଂ ସୀତା ବିବାହ ପ୍ରସଙ୍ଗରେ ଆମେମାନେ ସମସ୍ତେ ଗାଉଛେ। ମୋ ପରିଜା ବାବୁ ବସିଛନ୍ତି, ମୋ ଭାଇନା ବସିଛନ୍ତି, ଆମ ସଭାପତି, ନିଖିଳ ଉତ୍କଳ ପାଲା ପରିଷଦର ସଭାପତି ମଦନ ବାବୁ, ଆମ ସଭାପତି ବସିଛନ୍ତି ଲକ୍ଷ୍ମୀଧର ବାବୁ। ଆପଣମାନେ ତ ପ୍ରତିଭାବାନ। ମୁଁ ଏତିକି କହିବି, ଆମେ ସମସ୍ତେ ଗାଉଛେ, କିନ୍ତୁ ବିପଣୀରେ ଥିଲା ଜନେ ଭାବନା କଲେ ଦର୍ଶନେ ଆଗତ କି ଦାତା ହର ମଧ୍ୟରେ ହରି, ଏ ପଦର ଅର୍ଥ ଯୋଉ ଭାବରେ ଆସେ ଆମ ରବୀନ୍ଦ୍ର ବାବୁଙ୍କ ଠାରୁ। ଏବଂ ବିରାଟ ମୂର୍ତ୍ତି ଯେ ଧୃତ ମଞ୍ଚ ମଞ୍ଜି ସରସ୍ୱତ ଧନୁ ଆକର୍ଷି ଆଣିଲେ ପନ୍ନଗ ଭାବେ, ଏ ଭାବ ଯୋଉ ପଦର ଅର୍ଥ। ପୁଣି ବିଗାର ବସେ ଓଟାରେ ପ୍ରଚଣ୍ଡ ହସ୍ତରେ ଏରଣ୍ଡ ଦଣ୍ଡ ପଡ଼ିଲା ପରି ଭାଜିଲା, ଏ ଯୋଉ ଅର୍ଥ ଯୋଉ ଭାବରେ ଆମେ ସମସ୍ତେ ଅର୍ଥ କରୁଛେ, ଆମେ ସମସ୍ତେ ଜାଣିଛେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏଇ କଥା। କିନ୍ତୁ ତାଙ୍କ ଯୋଉ ଭାବ, ଯୋଉ କହିବା ଶୈଳୀ ସ୍ୱତନ୍ତ୍ର, ମୁଁ ତାକୁ ବହୁ ଆଦର କରେ। ସେ ଛାଇ ମୋ ରବିବାବୁଙ୍କର ଶିଷ୍ୟମାନଙ୍କ ଉପରେ ପଡ଼ିଛି କି ନାହିଁ ମୁଁ କହିପାରିବିନି। ନ ପଡ଼ିଥିଲେ ସେ ଛାଇ ପଡ଼ିବା ଆବଶ୍ୟକ। କାହିଁକି ନା ଗୁରୁର କିଛି ନା କିଛି କଥାକୁ ଆମେ ଅନୁକରଣ କରିବା। ଆମେ ଗୁରୁ କରିବା, ଖ୍ୟାତି ସମ୍ପନ୍ନ ହେବା ପାଇଁ ଆମେ ଆଶା ରଖିବା ଉଚିତ ନୁହଁ। ମୁଁ ଆଗରୁ କହିଛି, ଗୁରୁର କର୍ତ୍ତବ୍ୟ ଶିଷ୍ୟକୁ କେମିତି ଲୋକଲୋଚନକୁ ନବ ତାହାକୁ ବାପର କର୍ତ୍ତବ୍ୟ, ଗୁରୁର କର୍ତ୍ତବ୍ୟ। ତେଣୁ ଆପଣମାନଙ୍କ ପାଖରେ ଆମେ ଆଜି ଗୁରୁ ପୂଜା କରୁଛେ, ପ୍ରତ୍ୟେକ ଗୁରୁ ପୂଜା କରୁଛେ। ଗୁରୁଙ୍କୁ ଯିଏ ଅବମାନନା କରିଛି ସେ ଅଧୋଗତି ହେଇଛି। କର୍ଣ୍ଣ ଏ ଚରିତ ଆପଣମାନେ ଜାଣିଛନ୍ତି। କର୍ଣ୍ଣ ନିଜକୁ ଲୁଚେଇକିରି କପଟାଚାରୀ ହୋଇ ପରଶୁରାମଙ୍କ ପାଖରୁ ବିଦ୍ୟା ହାସଲ କଲା, ଶେଷରେ ଅଭିଶପ୍ତ ହେଲା। ଇନ୍ଦ୍ର ବିରୁଡ଼ି ହେଇ ତା ଜଙ୍ଘ କାଟି ରକ୍ତ ବୋହିଲା, ସେ ରକ୍ତ ଲାଗିଲା ପରଶୁରାମଙ୍କ ଦେହରେ। ପରଶୁରାମ ଦେଖିଲେ, ତୁ ବ୍ରାହ୍ମଣ ନୁହଁ, କ୍ଷତ୍ରିୟ, କହ କିଏ ସେ ତୁ? ସେ ପରିଚୟ ଦେଲା, ମୁଁ ଅଧିରଥ ପୁଅ, ମୋ ମା ରାଧା, ମତେ ସେମାନେ ପାଇକିରି ପାଳିଛନ୍ତି। ନା, ମିଛ କାହିଁକି କହିଲୁ ମୋ ଆଗରେ? ବ୍ରାହ୍ମଣ ରୂପରେ କାହିଁକି ବିଦ୍ୟା ଅଧ୍ୟୟନ କଲୁ? ମୁଁ କ୍ଷତ୍ରିୟ ମାନଙ୍କୁ ବିଦ୍ୟା ଦିଏନି। ମୁଁ ଅଭିଶାପ ଦଉଛି, ଠିକ ବେଳେ, ବିପଦ ବେଳେ, ମୃତ୍ୟୁ ସମ୍ପନ୍ନ ବେଳେ ତୋରେ ବିଦ୍ୟା ମନେ ପଡ଼ିବନି। ଗୁରୁଙ୍କ ପାଖରେ ଯିଏ ମିଥ୍ୟାଚାରୀ ହେଇଛି। ବଳି ପାଖରେ ବାମନ ପାଇଲେ, ବଳିଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ, ଦୈତ୍ୟ ଗୁରୁ ମନା କରୁଛନ୍ତି ବଳି, ଶୁଣୁ ଶୁଣୁ, କଥା ମାନେ, ତାକୁ ଚିହ୍ନି ପାରୁନୁ ସେ କିଏ, ସତ୍ୟ କରେ ନା। ବଳି ମାନିଲାନି, ତା ଅବସ୍ଥା ଯାହା ହେଲା ଆପଣମାନେ ଜାଣନ୍ତି। ରାବଣକୁ ଶୁକ୍ରାଚାର୍ଯ୍ୟ ବାରମ୍ବାର କହିଛନ୍ତି, ତୁ ରାମ ରମଣୀକି ଛୁଅ ନା, ତା ଅବସ୍ଥା ଯାହା ହେଲା। ଦ୍ରୋଣ ବାରମ୍ବାର ମନା କରିଛନ୍ତି ଦୁର୍ଯ୍ୟୋଧନକୁ, ତୁ ମହାମାନୀ ପନ୍ନଗ ନାରାୟଣ ଦୁର୍ଯ୍ୟୋଧନ କୌରବ ଜ୍ୟେଷ୍ଠ ନନ୍ଦନ ଚକ୍ରବର୍ତ୍ତୀ ଘର ପୁଅ, କାହିଁକି ବାଟକୁ ଯାଉଛୁ, କଥା ମାନ, ମାନିଲା ନାହିଁ, ତା ଅବସ୍ଥା ଯାହା ହେଲା। ଯେଉଁମାନେ ଗୁରୁଙ୍କ କଥାକୁ ମାନିଛନ୍ତି, ଗୁରୁ ଆଜ୍ଞା ଭବେତ ମୃତ୍ୟୁ, ଗୁରୁ ଆଜ୍ଞାକୁ ଅବମାନନା କଲେ ମରିବା ସହିତ ସମାନ। ଗୁରୁ ପାଦୋଦକ ପେୟଂ ଗୁରୁ ଉଚ୍ଛିଷ୍ଟ ଭୋଜନଂ ଗୁରୁ ରୂପ ସଦା ଧ୍ୟାନ ଗୁରୁ ମନ୍ତ୍ର ସଦା ଜପେତ। ଗୁରୁ ଗୀତାରେ ନାରଦ କରିଛନ୍ତି, ଗୁରୁଙ୍କର ପାଦ ଧୁଆ ପାଣି ପିଇବା ଆବଶ୍ୟକ। ଯଦି ସେ ନିର୍ବିକାର ମନୋଭାବ ମନରେ ଥାଏ। ମୁଁ ଅଳ୍ପ ସମୟ କହିବି। ଶୁକ ବୟସରେ କମ, ଗୁରୁ ସ୍ଥାନ ବୟସ ବିଚାର କରାଯାଏ ନା। ମୋ ଠାରୁ 10 ବର୍ଷ କମ ଏ ବ୍ୟକ୍ତି ମୋର ଗୁରୁ, ଏକଥା ହେଇପାରିବେନି ଗୁରୁ, ଏ ବିଚାର କରାଯାଏ ନା। ଗୁରୁ ପାଇଁ ବୟସର ବିଚାର ନାହିଁ। ତେଣୁ ଶୁକ ଏତେ ଋଷିମାନଙ୍କ ଆଗରେ ନିଜେ ପ୍ରବକ୍ତା ହେଲେ, ଭାଗବତ କହିଲେ ପରୀକ୍ଷିତ ମହାରାଜାଙ୍କର ଉଦ୍ଧାର ପାଇଁ, ତଥାପି ଦେଖିଲେ ସେ ଯେଉଁଠି ବସୁଛନ୍ତି ସେ ଜାଗାରୁ 12 ଆଙ୍ଗୁଳି ମାଟି ଖାଲି କରାହଉଛି। ପ୍ରଶ୍ନ କଲେ ଶୁକ, କଲେ କଥା କାହିଁ ହେଲା? ନା, ତମେ ଗୁରୁ କରିନ। ନା, ମୁଁ ଗୁରୁ କାହାକୁ କରିବି? ନା, ଜନକ ରାଜର୍ଷି, ରାଜା ଆଉ ଋଷି, ରାଜର୍ଷି। ସେଠି ପହଞ୍ଚି ପ୍ରଥମେ ଫେରିଲେ, କାରଣ ଗଲାବେଳକୁ ଦେଖିଲେ ଜନକ ତାଙ୍କ ପତ୍ନୀକି ପାଖରେ ବସେଇ ଆଦର କରୁଛନ୍ତି। ମନ ମାନିଲା ନାହିଁ, ବିଶ୍ୱାସ ଭାଜନ ହେଲେନି, ଫେରିଲେ। ପୁଣି ଆଉ ଥରେ ଗଲେ, ଗୁରୁ କଲେ ଜନକ। ପରୀକ୍ଷା ମୁଁ ଆମ ପାଇଁ କହୁଛି, ଆପଣମାନଙ୍କ ପାଇଁ କେବଳ ମୋ ରବୀନ୍ଦ୍ର ବାବୁଙ୍କ ଶିଷ୍ୟମାନଙ୍କ ପାଇଁ କହୁନି, ଆମ ପାଇଁ କହୁଛି। ପରୀକ୍ଷା ଯଜ୍ଞ ଚାଲିଛି, ଯଜ୍ଞ କୁଣ୍ଡ ଚାରିକର ଗୋଟେ ସୁନ୍ଦର ଢାଳରେ, ଛୋଟ ଢାଳରେ ଘିଅ, ତରଳ ଘିଅ ପୂର୍ଣ୍ଣ କରାଗଲା। ତାହା ଗୋଟିଏ ହାତରେ ଧରିକି ଶୁକ ତମେ ବୁଲିବ ସାତ ଥର। ବୁଲିବା ଭିତରେ ସେ ଘିଅ ଯଦି ଢାଳରୁ ଢଳିଗଲା, ଟିକେ ତଳେ ପଡ଼ିଗଲା, ତମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବ ନାହିଁ। ଶୁକ ଧରିଲେ ଘିଅ, ତିନି ଥର ବୁଲିଲା ବେଳକୁ ଯଜ୍ଞ କୁଣ୍ଡରେ ଅଗ୍ନି ଲାଗିଗଲା, ଚାରିଆଡ଼େ ନିଆଁ ଲାଗିଗଲା, ବିଚଳିତ ହେଇଗଲେ, ହାତରୁ ଘିଅ ଟିକେ ଖସି ପଡ଼ିଲା। ଜନକଙ୍କ ପାଖରେ ଆସି ପାଇବା ପରେ ଜନକ କହିଲେ, ହଉ, ତୁମକୁ ଆହୁରି ସମୟ ଲାଗିବ। ଅର୍ଥ ତମର ଏକାଗ୍ରତା ବିଶ୍ୱାସ ଆସିନାହିଁ। ଗୁରୁପାଦରେ ଯଦି ଏକାଗ୍ରତା ବିଶ୍ୱାସ ଆମ ମନରେ ନ ଆସେ, ଆମେ ଭଗବାନଙ୍କର କୃପା ଲାଭ କରିପାରିବା ନାହିଁ। ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଗୁରୁ ବୋଲି କହିଲା ବେଳକୁ ଆଖିରୁ ଯଦି ଲୁହ ନ ବୋହିଛି, ମୋ ଗୁରୁ ଆଜି ମନେ ପଡୁଛି, ଜଗତ ଗୁରୁ। ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଜି ରବିବାବୁଙ୍କ ପାଖରେ ପଦ୍ମଚରଣ ମହାପାତ୍ର, ପ୍ରହ୍ଲାଦ ସାହୁ, ମୋ କକେଇ ଅରିଜିତ ଦାସଙ୍କୁ ଦେଖୁଛି, ତାକୁ କୋଟି ପ୍ରଣାମ କରୁଛି। ତାଙ୍କ ପାଖରେ ମୁଁ ଆଜି ତାଙ୍କୁ ଦେଖୁଛି, ମୋର ସୌଭାଗ୍ୟ। ମୁଁ ଗୋଟିଏ ପିଲା ପାୟକ ଆକାଶ, ତାକୁ ଫୋନ କଲି, କହିଲି, ଆରେ କଣ କରିବା କୁହ, ମୁଁ ନିଶ୍ଚିତ ଯିବି, ମନ ବୁଝୁନି। ନା ଚାଲ। ଦି ଜାଗାରେ ବର୍ଷା ମାଡ଼ ଖାଇକି ଆସି ପହଞ୍ଚିଲୁ, କେବଳ ଆଶା ମୁଁ ଗୁରୁ ଦର୍ଶନ କରିବି। ତେଣୁ ଆମମାନଙ୍କ ପାଖରେ ବଡ଼ ସୌଭାଗ୍ୟ, ଏସବୁ କାର୍ଯ୍ୟକ୍ରମ ଚାଲିଛି, ଏ ମଧ୍ୟ ଚାଲିଥିବ। ମୁଁ ଆଉ ବେଶୀ କିଛି କହିବାକୁ ଯାଉନି। ତାଙ୍କର ଆଶୀର୍ବାଦ ପାଲା ଜଗତ ପାଇଁ ଥାଉ କହିଲେ ଅତ୍ୟୁକ୍ତି ନୁହଁ। ଆପଣମାନଙ୍କର ମନ ପାଲା ଜଗତ ପାଇଁ ଥାଉ। ପାଲାର ଯେଉଁ ଆଧାର, ଇଟା ହେଲେ ସିନା କାନ୍ଥ ଗଢିବା, ମାଟି ଚକଟିଲେ କାନ୍ଥ ଗଢିବା, ପଥର ହେଲେ ସିନା କାନ୍ଥ ଗଢିବା। ଇଟା ମାଟି ପଥର ନଥାଇ କୋଉ କାନ୍ଥକୁ ଆମେ ରଙ୍ଗ କରିବା? ପାଲା ପାଇଁ ଇଟା ମାଟି ପଥର ଯେଉଁ ଛାନ୍ଦ କାବ୍ୟ, ତାକୁ ଭୁଲିବା ନାହିଁ। ରାଧାନାଥଙ୍କର ଲେଖା କେତେ ଖଣ୍ଡ ଆମ ପାଲାବାଲା ବର୍ତ୍ତମାନ ଗାଇପାରିବା? ମୁଁ କହୁଛି ବୋଲି ଆପଣମାନେ ଦୁଃଖ କରିବେନି। ଗଙ୍ଗାଧର ମେହରଙ୍କର କେତେ ଖଣ୍ଡ ଲେଖା ଆମେ ଲେଖାମୂଳକ ଗାଇପାରିବା ଓଡ଼ିଆ ସାହିତ୍ୟରୁ? ଆପଣମାନେ ବିଚାର କଲେ। ବୈଦେଶ ବିଳାସରୁ କେତେ ଖଣ୍ଡ ବହି ଲେଖାମୂଳକ ଗାଇବା? ଜାନକୀ ବଲ୍ଲଭ ବିଳାସରୁ କେତେ ଖଣ୍ଡ ବହି ଲେଖାମୂଳକ ଗାଇବା? ସେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ସୁଭଦ୍ରା ପ୍ରଣୀତ ଅନେକ କଥା। ତେଣୁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ପାଲା କଳା ମହତ କଳା, ଓଡ଼ିଶାର ବିଦଗ୍ଧ କଳା, ବଳିଷ୍ଠ କଳା। ୟା ଭିତରେ ଅନେକ ଜନଚେତନା, ଜନକଥା, ନୀତି କଥା, ମାତୃଭକ୍ତି, ପିତୃଭକ୍ତି, ଭାତୃ ସ୍ନେହ, ପତ୍ନୀ ସ୍ନେହ, ପତି ଭକ୍ତି ଏସବୁ ରହିଛି। ନ୍ୟାୟଚାରୀର କାମ କ'ଣ, ଅଜ୍ଞାନଚାରୀର କାମ କ'ଣ, ଭଲ କ'ଣ, ମନ୍ଦ କ'ଣ, ପାପ କ'ଣ, ପୁଣ୍ୟ କ'ଣ, ମାନବ ଧର୍ମ କ'ଣ, ବୀର ଧର୍ମ କ'ଣ, ଶିକ୍ଷକ ଧର୍ମ କ'ଣ, ଗୁରୁ ଧର୍ମ କ'ଣ, ବାପା ମାଙ୍କ ଧର୍ମ କ'ଣ, ପାଲାରେ ଅଛି। ଯୋଉ ପାଲା କଳା ଜଗତକୁ ବଞ୍ଚେଇଛି, ଯୋଉ ପାଲା କଳା ଲାଗି ଜଗତ ଶୃଙ୍ଖଳିତ। ଏ ପାଲା କଳାର ଏସବୁ ସମାରୋହ, ଏ ଗୁରୁ ପୂଜା ଅତି ଆନନ୍ଦଦାୟକ। ମୁଁ ଆପଣମାନଙ୍କ ପାଖରେ ଅନେକ ସମୟ କହିଦେଲିଣି, ମୋ ବକ୍ତବ୍ୟକୁ ମୁଁ ସାଙ୍ଗ କରୁଛି। ଭଗବାନ ଜଗନ୍ନାଥ, ସତ୍ୟନାରାୟଣ, ରଘୁନାଥ ମହାପ୍ରଭୁ ଆମ ସାମନ୍ତରାୟ ରବୀନ୍ଦ୍ରନାଥ ସାମନ୍ତରାୟଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କ ପରିବାରର ମଙ୍ଗଳ କରନ୍ତୁ। ଯୋଉ ନୂଆ ସାମନ୍ତରା ଆସିଛନ୍ତି, ନୂଆ ସାମନ୍ତରା ମୋ ନାତି, ତାକୁ ଈଶ୍ୱର କରନ୍ତୁ, ବହୁ ବିଦ୍ୟାଦାନ କରନ୍ତୁ, ଆରୋଗ୍ୟ ରଖନ୍ତୁ। ଆପଣମାନଙ୍କର ଆମମାନଙ୍କର ମଙ୍ଗଳ ହେଉ। ବୋଲ ଆନନ୍ଦ ଏକବାର ହରି ବୋଲ। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ।